ଜି ଉଦୟଗିରି ଥାନା ଏଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣା। ନିଜ ଗାଁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ପହଞ୍ଚିଲା ମରଶରୀର। ମୃତଦେହକୁ ରଖି ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସ୍ୱାଗତିକାଙ୍କ ଦୁଇ ଭାଇଙ୍କୁ ସରକାରୀ ଚାକିରି ଓ ପରିବାରକୁ 1 କୋଟି 92 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିଛନ୍ତି। ଅନ୍ୟପଟେ ସ୍ୱାଗତିକା ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବରଙ୍କୁ କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ନିରପେକ୍ଷ ତଦନ୍ତ ପାଇଁ ପଦକ୍ଷେପ ନେଇଛି ପୁଲିସ। ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲା ହେଡକ୍ୱାର୍ଟର୍ସର ଜଣେ ସିନିୟର ଡିଏସ୍ପି ପାହ୍ୟା ଅଫିସରକୁ ଦିଆଯାଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଗତକାଲି ଥାନା ଆଗରେ ପରିବାର ଲୋକେ ଧାରଣା ଦେଇଥିଲେ। ଏସ୍ପିଙ୍କ ବୁଝାସୁଝା ପରେ ଧାରଣାରୁ ସମସ୍ତେ ଓହରିଥିଲେ। ତେବେ ଗୋଟେ ପଟେ ଜି ଉଦୟଗିରି ଥାନା ଏଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ମାମଲାରେ ସ୍ୱାଗତିକାଙ୍କ ମରଶରୀର ତାଙ୍କ ଜନ୍ମମାଟିକୁ ଫେରିଛି, କିନ୍ତୁ ତାଙ୍କ ମରଶରୀରକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କର ଦାବି ରହୁଛି କି ସ୍ୱାଗତିକାଙ୍କ ଦୁଇ ଭାଇଙ୍କୁ ସରକାରୀ ଚାକିରି ମିଳୁ, ପରିବାରକୁ 1 କୋଟି 92 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ, ଏମିତି ଦାବି ରଖିଛନ୍ତି। ଅନ୍ୟପଟେ ସ୍ୱାଗତିକା ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଜି ଉଦୟଗିରି ଥାନା ଅଧିକାରୀ ଯିଏ ଅଛନ୍ତି ରେବତୀ ଶବର, ତାଙ୍କୁ କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି, କାରଣ ନିରପେକ୍ଷ ତଦନ୍ତ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲା ହେଡକ୍ୱାର୍ଟର୍ସର ଜଣେ ସିନିୟର ଡିଏସ୍ପି ପାହ୍ୟା ଅଫିସରକୁ ଦିଆଯାଇଥିବା ଯାହା ସୂଚନା ମିଳୁଛି। ଏବଂ ଝିଅକୁ ଶୀଘ୍ର ନ୍ୟାୟ ମିଳୁ ଏଇ ଦାବିରେ ଗତକାଲି ଥାନା ଆଗରେ ପରିବାର ଲୋକେ ଧାରଣା ଦେଇଥିଲେ। ଏହାପରେ ଏସ୍ପିଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ପରିବାର ଲୋକେ। ତେବେ କିଭଳି କେଉଁ ପରିସ୍ଥିତିରେ ସ୍ୱାଗତିକାଙ୍କର ମୃତ୍ୟୁ ହେଲା ତାହା ଏବେ ବି ତଦନ୍ତ ଘେରରେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଝିଅକୁ ନ୍ୟାୟ ଦାବି କରୁଛନ୍ତି। ଅନ୍ୟପଟେ ତାଙ୍କ ଜନ୍ମମାଟି ଖୋର୍ଦ୍ଧା ନିରାକାରପୁରର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ସ୍ୱାଗତିକାଙ୍କ ମରଶରୀର ରାସ୍ତା ଉପରେ ରଖାଯାଇଛି ଏବଂ ଅନେକ ଦାବି ରଖୁଛନ୍ତି ତାଙ୍କ ସ୍ଥାନୀୟ ଲୋକେ। ସ୍ୱାଗତିକାଙ୍କ ଦୁଇ ଭାଇଙ୍କୁ ସରକାରୀ ଚାକିରି ମିଳୁ, ଏଥିସହିତ 1 କୋଟି 92 ଲକ୍ଷ ଟଙ୍କା ମିଳୁ, ପରିବାରକୁ ଆର୍ଥିକ ସହାୟତା, ଏଭଳି କିଛି ଦାବି ରଖିଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରଶାସନିକ ଟିମ୍ ଆସି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା ବି କରୁଛନ୍ତି। ଅନ୍ୟପଟେ ଗତକାଲି ଯଦି ଆମେ ଦେଖିବା, ସ୍ୱାଗତିକାଙ୍କ ପରିବାର ଲୋକେ ବି ସମାନ ଦାବି ଉଠାଇଥିଲେ, ଝିଅକୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ, ଏ ଦାବି ମଧ୍ୟ ସେମାନେ ରଖୁଛନ୍ତି, ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ପୁଲିସ ପ୍ରଶାସନ ମଧ୍ୟ ବେଶ ଗୁରୁତର ସହିତ ନେଇଛି। କେଉଁ ପରିସ୍ଥିତିରେ କିଭଳି ସ୍ୱାଗତିକାଙ୍କର ମୃତ୍ୟୁ ହେଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା ହିଁ କରାଯାଇଛି। ସରୋଜ ପାଇକରାୟ ଟାଙ୍ଗି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସରୋଜଙ୍କ ସହ ଆଲୋଚନା କରିବା। ସରୋଜ, ଗୋଟେ ପଟେ ଆମେ ଦେଖୁଛେ ସ୍ୱାଗତିକାଙ୍କ ମରଶରୀର ତାଙ୍କ ଜନ୍ମମାଟିକୁ ଅଣାଯାଇଛି, କିନ୍ତୁ ଏବେ ବି ଲୋକେ ରାସ୍ତାରୋକ କରିଛନ୍ତି, ତାଙ୍କ ମରଶରୀର ରାସ୍ତା ଉପରେ ପଡ଼ି ରହିଛି କି ସେମିତି କିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବେ ବି ଦେଖିବାକୁ ମିଳୁଛି ନା ଟିମ୍ ଆସି ପହଞ୍ଚିଲେଣି, ପୋଲିସ ଆସି ପହଞ୍ଚିଲେଣି, ଲୋକଙ୍କୁ ବୁଝାସୁଝା କରୁଛନ୍ତି?
ହଁ ସୋଲାରିନ, ଦେଖନ୍ତୁ, ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକର ବଜାରରେ ବର୍ତ୍ତମାନ ଶହ ଶହ ଲୋକ ରାସ୍ତାରୋକ କରି ବସିଛନ୍ତି। ସ୍ଥାନୀୟ ଅଞ୍ଚଳର ଜନତାଠୁ ଆରମ୍ଭ କରି ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଅଭାବନୀୟ ଘଟଣା ଘଟିଛି। ଆମ ନିରାକର ଅଞ୍ଚଳର ଗୋଟିଏ ଝିଅ ଯିଏ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ କନ୍ଧମାଳରେ, ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଶବକୁ ଧରି ସ୍ଥାନୀୟ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ତହସିଲଦାର ଶରତ ଦେହୁରୀ ପହଞ୍ଚିଛନ୍ତି। ମାନସ ବାରିକ ଏସଡିପିଓ ବାଲୁଗାଁ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ଚିତ୍ର କ୍ୟାମେରା ପର୍ସନ ଅନୁରୋଧ କରିବେ ଆପଣଙ୍କୁ ଦେଖିବେ ଚିତ୍ର ମାଧ୍ୟମରେ ରାସ୍ତାରେ କୋଉଭଳି ଅବସ୍ଥାରେ ଲୋକମାନେ ଧାରଣା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ସେ ଯେହେତୁ କୈବର୍ତ୍ତ ସମ୍ପ୍ରଦାୟର ଶହ ଶହ ଲୋକେ ମଧ୍ୟ ଏକାଠି ହେଲେଣି, ତା ସହ ନେତୃବୃନ୍ଦ ମାନେ ଯେଉଁମାନେ କୈବର୍ତ୍ତ ମହାମଞ୍ଚ ଅଛି ତାର ନେତୃବୃନ୍ଦ ମାନେ ଆସି ଏକାଠି ହେଲେଣି, ସେମାନେ ମଧ୍ୟ ଧାରଣାରେ ସାମିଲ ହେବେ, ଦାବି ରଖିବେ। ପ୍ରତିକ୍ରିୟା ନେବାକୁ ଚାହୁଁଛି ଅଛନ୍ତି। କୈବର୍ତ୍ତ ମହାମଞ୍ଚରେ ଯେ ନେତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା ମୁଁ ଅନୁରୋଧ। ଆଜ୍ଞା, ବର୍ତ୍ତମାନ ଘଟଣା ଘଟିଛି, ବର୍ତ୍ତମାନ ଆନ୍ଦୋଳନରେ ଆପଣମାନେ ଓହ୍ଲେଇଛନ୍ତି, କଣ ରଖିବେ ପ୍ରତିକ୍ରିୟା ଆପଣ ପକ୍ଷରେ?
ଦେଖନ୍ତୁ, ଓଡ଼ିଶା କୈବର୍ତ୍ତ ଓଡ଼ିଶା ଆଜି ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଅପ୍ରଶାସନିକତା ଚାଲିଛି, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଜଣେ ପୁଲିସ ବିଭାଗର କର୍ମଚାରୀ ଏବଂ ଜଣେ ଅଫିସର ଆଉ ଜଣେ ଅଫିସରକୁ ଶାରୀରିକ ନିର୍ଯାତନା ଦେବା, ତାକୁ ଟର୍ଚର କରିବା, ତାକୁ ବେଆଇନ କାର୍ଯ୍ୟରେ ଲିପ୍ତ କରିବା ଇତ୍ୟାଦିରେ ଯେଉଁ ହାରାସମେଣ୍ଟ କରେଇଲେ, ସେଥିପାଇଁ ସେ ଆତ୍ମହତ୍ୟା କରିଛି।
ଏଠି ମଧ୍ୟ ତହସିଲଦାର ମଧ୍ୟ ଆସିଛନ୍ତି, ତହସିଲଦାର ଆସିଛନ୍ତି। ଦାବି ରହିଛି ଯୋଉ ସାଗରିକା ବେହେରା, ଯୋଉ ସାଗରିକା ବେହେରା ଯୋଉ ଥିଲା ଆମର ଏସ୍ଆଇ, ତାଙ୍କର କିଭଳି ଭାବରେ ଯୋଉ ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁର ରହସ୍ୟ କଣ ଉନ୍ମୋଚନ ଏବଂ ସତ୍ୟାସତ୍ୟ ପଦାକୁ ଆସୁ ଏବଂ ସମ୍ପୃକ୍ତ ଯିଏ ଉଦୟଗିରି ଥାନାର ଆଇଆଇସି ରେବତୀ ଥିଲେ, ତାଙ୍କୁ ମଧ୍ୟ କିଭଳି ଭାବରେ ଦଣ୍ଡ ଦିଆଯାଏ ଏବଂ ପୁଙ୍ଖାନୁପୁଙ୍ଖ
ସେଥିପାଇଁ ଓଡ଼ିଶା ସରକାରକୁ ଆମେ କହୁଛୁ ତାକୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ତା ପରିବାରକୁ ଚାକିରି ଦିଆଯାଉ ତା ବଦଳରେ, ଏବଂ ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
କୈବର୍ତ୍ତ ମହାମଞ୍ଚ ନେତୃବୃନ୍ଦଙ୍କର କହିବା
ତଦନ୍ତ ଦାବି କରିଛନ୍ତି।
ଆଇଆଇସି ଯିଏ ଅଛନ୍ତି, ଉଦୟଗିରି ଥାନାର ଯିଏ ଆଇଆଇସି ଅଛନ୍ତି, ସେ ତାଙ୍କୁ ନିର୍ଯାତନା ଦେବା ଫଳରେ ସେ ଆତ୍ମହତ୍ୟା
ଏଠି ମଧ୍ୟ ଯୋଉ ତହସିଲଦାର ମଧ୍ୟ
ସ୍ଥାନୀୟ
କରିଛନ୍ତି ବୋଲି।
ରାସ୍ତାରୋକ
ତେବେ ତାଙ୍କର
ପ୍ରତିକ୍ରିୟା ନେଇଯା ବିପିନ ବିହାର ଜୟସିଂ ଯିଏ ଅଛନ୍ତି, ଆମ ଅଞ୍ଚଳର ଯେ ନେତା, ନିରାକରପୁର ଅଞ୍ଚଳର ଯିଏ ସାମିଲ ହୋଇଛନ୍ତି ଆନ୍ଦୋଳନରେ, ଆଜ୍ଞା କିଭଳି ରଖିବେ ପ୍ରତିକ୍ରିୟା?
ଗିରଫ କରାଯାଉ, ସମ୍ପୂର୍ଣ୍ଣ ଭାବେ ଚାକିରି
ଆମ ଅଞ୍ଚଳର
ରାସ୍ତାରୋକ ଚାଲିଛି।
ଏବଂ ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ପେନସନ ଦିଆଯାଉ।
50 ବର୍ଷ ଭାବରେ ଚାକିରି ତାର
ଏବଂ ଏଇଟା ମୁଖ୍ୟ ଦାବି ରହିଛି ଯେ ଆଇଆଇସି ତାଙ୍କର ଯୋଉ ଅଭିଯୋଗ ଥିଲା ଯେ
ଆମେ ଦାବି କରୁଛୁ
ଦେଖନ୍ତୁ, ଯାହା ତହସିଲଦାର ମଧ୍ୟ ଆସିଛନ୍ତି ଏବଂ
ପରିବାର
ଗିରଫ କରାଯିବାର ଦାବି ସେମାନେ ରଖିଛନ୍ତି ଏବଂ ଏ ଦାବି ରଖିକିରି ଇଏ ହେଉଛି ସଂଯୋଗ କରୁଛି ଖୋର୍ଦ୍ଧାକୁ ପୁରୀ ନୂଆ ଜଗନ୍ନାଥ ସଡ଼କ, ସେ ରାସ୍ତା ଉପରେ ତାଙ୍କର ଶବ ରଖିଛନ୍ତି।
ଦାବି ଏମାନେ ଦେବେ ଏବଂ ଯୋଉ ସାଗରିକା ବେହେରା ଯିଏ ରହିଥିଲେ ଉଦୟଗିରି ଏସ୍ଆଇ ରହିଥିଲେ, କିଭଳି
ରଖିକି ଏଠି ସେମାନେ ଆନ୍ଦୋଳନ ବର୍ତ୍ତମାନ କରିଛନ୍ତି। ରାସ୍ତା ଉପରେ ରାସ୍ତା ଅବରୋଧ ମଧ୍ୟ ହେଇଛି। ଏଠି ଖବର ପାଇବା ପରେ ଆସିକି ପହଞ୍ଚିଛନ୍ତି ବିଡିଓ, ଟାଙ୍ଗୀର ବିଡିଓ ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀ ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବାକୁ ଚାହିଁବା ଯେ କଣ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କଣ,
ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିବା ସହ ଯେ ଆଇଆଇସି ଅଛନ୍ତି, ଯେ କାର୍ଯ୍ୟରତ ଆଇଆଇସି ନିର୍ଯାତନା ଦେଉଥିଲେ ତାକୁ
ନିର୍ଦ୍ଦିଷ୍ଟ ଦାବି କଣ?
ଆମର ନିର୍ଦ୍ଦିଷ୍ଟ ଦାବି,
ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନେ ଦାବି କରୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ, ତା ସହ ଯିଏ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ଦୁଇ ଭାଇ ଅଛନ୍ତି, ତାଙ୍କୁ ସରକାରୀ ଭାବେ ଥଇଥାନ କରାଯାଉ, ତା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ସ୍ଥାନୀୟ ଲୋକମାନେ ଦାବି।
ସ୍ଥାନୀୟ ତହସିଲଦାର ଆସିଛନ୍ତି ଏବଂ ସ୍ଥାନୀୟ ଥାନା କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ବୁଝାସୁଝା
ନିହାତି ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ତଦନ୍ତ ପରେ ଯଦି।
ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।